ତ ମାତ୍ର ଗୋଟାଏ ଦିନ ଯାଇଛି, ଆହୁରି 6 ଦିନ ବାକି ଅଛି। ମାଇଣ୍ଡ ଇଟ୍, ଏ 6 ଦିନ ଭିତରେ ମୁଁ ତମର ଏମିତି ଅବସ୍ଥା କରିବି, ତମର ମା ମଙ୍ଗଳାଙ୍କ ଉପରେ ଯେତିକି ବିଶ୍ୱାସ ଅଛି ସବୁ କିଛି ସବୁଦିନ ପାଇଁ ଉଠିଯିବ।
ମୁଁ ଏତେ ଶୀଘ୍ର ହାର ମାନିବିନି। ଆପଣଙ୍କ ମନରେ ମା ମଙ୍ଗଳାଙ୍କ ପ୍ରତି ବିଶ୍ୱାସ ମୁଁ ଜତେଇକି ରହିବି। ତୁ ଦେଖିବୁ ମଇନା, ତାଙ୍କ ହୃଦୟ ନିଶ୍ଚୟ ପରିବର୍ତ୍ତନ ହେବ, ତାଙ୍କ ମନ ନିଶ୍ଚୟ ବଦଳିବ।
ଜମା ନୁହେଁ, ତୁ ଏ ଚମତ୍କାର କେବେ ବି କରିପାରିବୁନୁ।
ଆଉ ଯଦି କରିକି ଦେଖେଇଦେଲି?
ଠିକ୍ ଅଛି, ତାହେଲେ ତୁ ଯଦି ଏଇ କାମ କରିକି ଦେଖେଇଦେଲୁ, ତାହେଲେ ତୁ ଯାହା ମାଗିବୁ ମୁଁ ସେୟା ଦେବି।
ଭଲ କି ଭାବିନେ ମଇନା, ମୁଁ କିଛି ବି ମାଗିପାରେ।
ତୁ ମୋତେ ଯାହା ମାଗିବୁ ମୁଁ ସବୁ ଦେବି।
ଠିକ୍ ଅଛି ତାହେଲେ।
ମୁଁ ତ ଚାହୁଁଛି ମଙ୍ଗଳା, ତୁ ଜିତିଯା।
କ'ଣ ହେଲା କେଜାଣି, ଏ ପେଟଟା ଭାରି ଜୋରେ ଦରଜ ହଉଛି। ଯାଉଛି କିଛି ଖାଇନେବି। ଆରେ ଇଏ କ'ଣ, ମୋ ପେଟ ଦରଜ ତ ତଥାପି କମୁନି। ମୁଁ କ'ଣ କରିବି? ଗୋଟେ ପଟେ ବଡ଼ ହିଟଲର ରାଜୁତି, ଆଉ ଗୋଟେ ପଟେ ଏ ସାନ ହିଟଲର ରାଜୁତି। ଆଉ ଏ ଦିହିଙ୍କ ଭିତରୁ କାହାର ବି ଟିମ୍ ଆଉଟ୍ ହବାର ନାହିଁ। ଆଉ ଏମାନେ ସେତେବେଳେ ଆଉଟ୍ ହେବେ ଯେତେବେଳେ ମୁଁ ଏଇ ଦୁହିଁଙ୍କ ଗୋପନ କଥା ସିଧା ମୋ ମୁହଁକୁ ଆଣିବି ଆଉ ତାକୁ ବାହାରକୁ ବାହାର କରିଦେବି, ଆଉ ତାପରେ ଯାଇ ଏ ପେଟ ଦରଜ କମିବ। ହେଲେ ଏସବୁ ଗୋପନ କଥା ମୁଁ କାହାକୁ କହିବି? ଆଇଡ଼ିଆ, ମୁଁ ଏ ସବୁ କଥା କରନକୁ କହିବି। ହେଲେ ସେ ତ ମୋ ଫୋନ୍ ପ୍ରାୟ ଉଠଉନାହାନ୍ତି। ମୁଁ ଯାଉଛି ଗୋଟେ ଭଏସ୍ ନୋଟ୍ ପଠେଇଦେବି। ମୁଁ ମୋର କହିଦେଉଛି, ସେ ଶୁଣିଲେ ଶୁଣନ୍ତୁ, ନହେଲେ ନାହିଁ। ଜାଣିଛ ନା କରନ, ମୋତେ ତମକୁ ମୋର ଦିଟା ସିକ୍ରେଟ କଥା କହିବାର ଅଛି। ପ୍ରଥମ କଥାଟା ହେଲା, କି ଟ୍ରିଟମେଣ୍ଟ କଲୁ ମା, ପେଟ ଦରଜ ତ ପୁରା ଛୁ ମନ୍ତର।
ହେ ଭଗବାନ, ସମୁଦୁଣୀ ତମେ ପଡ଼ିଗଲ କି? କୋଉଠି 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 ମାଡ଼ ହେଇଗଲା? ଓହୋ।
ମା, ମୋ ପିଲାମାନଙ୍କୁ ରକ୍ଷା କର ମା, ରକ୍ଷା କର ପିଲାମାନଙ୍କୁ। ମୁଁ ତୋ ପାଖକୁ ଶରଣ ନେବାକୁ ଆସିଛି ମା, ମୋ ପିଲାମାନଙ୍କୁ ବଞ୍ଚେଇ ଦେ।
ଏ ମୂର୍ତ୍ତି ସେବେଠାରୁ ଏଠି କ'ଣ ପାଇଁ ଅଛି?
ଘରେ ମନ୍ଦିର ନାହିଁ ତ ବଡ଼ ମେମ୍ ସାହେବ, ମୂର୍ତ୍ତି କୋଉଠି ରଖିବୁ ଜାଣିପାରୁନୁ।
ପୂଜା ସରିଗଲାଣି, ଏ ମୂର୍ତ୍ତିର ଆଉ ଏ ଘରେ କୌଣସି ଆବଶ୍ୟକତା ନାହିଁ।
ପ୍ରଭୁ, ଇଏ ତ ବାବା, ଇଏ ହିଟଲରଙ୍କ ମାଙ୍କ ମା ବାହାରିଲେ।
ମୋ ମୁହଁକୁ କ'ଣ ଅନେଇଛ?
ଆଜ୍ଞା ମା, ସାଙ୍ଗେ ସାଙ୍ଗେ ନେଇଯାଉଛି।
ମଲ୍ଲିକା, ସମୁଦୁଣୀ, ତମେ ଦୁହେଁ ରେଡି ହେଇଯାଅ, ଆମେ ମାର୍କେଟ ଯିବା ସପିଂ ପାଇଁ।
ହଉ ହଉ ସମୁଦୁଣୀ।
ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛୁ।
ପାଟି ଭିତରେ ପୁରେଇ ଦେବୁ ତୁ। ଛାଡ଼ୁ ଛାଡ଼ୁ, ମତେ ଛାଡ଼ୁ, ମୁଁ କରୁଛି।
ଓହୋ ଭାଇ, ତମେ ନିଜେ କେମିତି କରିନବ? ତମେ ଆଜି ଯାଇକି କ'ଣ କେବେ ନିଜେ ସେଭିଂ ହେଲଣି? ସବୁବେଳେ ତ ମୁଁ ହିଁ କରେ। ତମେ ହଲଚଲ ନ ହେଇକି ଆରାମସେ ବସ, ତା ନହେଲେ ଗାଲରେ ବାଜିଯିବ।
ମଙ୍ଗଳା, ଜଳଖିଆରେ ତୁ କ'ଣ ଖାଇବୁ? ପୁରୀ ଖାଇବୁ ନା ଉପମା ଖାଇବୁ?
ଅପା, ମୁଁ ଜଳଖିଆ ବନେଇ ଦେଇଛି।
ଆରେ ମଙ୍ଗଳା, କିଛି କାମ ତ ଆମ ପାଇଁ ଛାଡ଼େ।
ଭାଇ, ତମେ କଥା ନ ହେଇକି ଚୁପସେ ବସିଲ, ହଲଚଲ ହୁଅନି ଜମାରୁ ବି।
ହେଲା ହେଲା ହେଲା, ଏବେ ତ କାଟେ।
ଭାଇ, ଯୋଉଦିନ ଇଏ ଘରୁ ଚାଲିଯିବ ନା, ଏ ଘର ନିଶ୍ୱାସ ନେବା ବନ୍ଦ କରିଦେବ। ଏ ଘରେ ଅଛି ବୋଲି ଘରଟା ଗହଳ ଚହଳ ଲାଗିଛି।
ଦେଖ ମ, ମୁଁ ତମମାନଙ୍କୁ ଛାଡ଼ିକି ଏମିତି କୁଆଡ଼େ ଚାଲି ଯାଉଛି ଯେ?
ଯିବାକୁ ତ ତତେ ପଡ଼ିବ ନିଶ୍ଚୟ। ଦିନେ ନା ଦିନେ ତତେ ଏ ଘର ଛାଡ଼ି ତୋ ଶାଶୁଘରକୁ ଯେମିତି ହେଲେ ଯିବାକୁ ପଡ଼ିବ।
ଭାଇ, ତମେ ଅପାକୁ ସମ୍ଭାଳ କହିଦଉଛି, ଇଏ ସବୁବେଳେ ମୋତେ ଘରୁ ବିଦା କରିବା କଥା କହୁଛି। ଏଇଟା କ'ଣ ମୋ ଘର ନୁହେଁ କି?
ତୋ ଘର ତ ସେଇଟା ହବ ଯୋଉଟାକୁ ତୁ ତୋ ନିଜ ହାତରେ ସଜେଇବୁ, ଯୋଉ ଘରେ ତୋଠୁ ସକାଳ ଆରମ୍ଭ ହବ ଆଉ ସମସ୍ତେ ତୋ ଆଗ ପଛରେ ଏଇଆ କହି ବୁଲିବେ ଯେ ମଙ୍ଗଳା ମ୍ୟାଡ଼ାମ ଆପଣ କ'ଣ ଖାଇବେ, ମଙ୍ଗଳା ମ୍ୟାଡ଼ାମ ମୁଣ୍ଡ ଚିପିଦେବି, ଆଉ ଏପଟେ କିଏ କହୁଥିବ ମଙ୍ଗଳା ମ୍ୟାଡ଼ାମ ମୁଁ ଆପଣଙ୍କ ଗୋଡ଼ ଘଷିଦେବି କି? ତୁ ରାଜ୍ୟରାଣୀ ହେଇ କୋଉ ଗୋଟେ ବଡ଼ ମହଲରେ ରାଜୁତି କରିବୁ।
ଓ, ଆମର ଏଇଠି ଯେମିତିକା ବଡ଼ ମହଲ ଅଛି, ଠିକ୍ ସେମିତିକା ବଡ଼ ମହଲ ତ?
ନାଇଁ, କେବେ ବି ନୁହେଁ।
ଭାଇ, ଭାଇ, ରକ୍ତ, ରକ୍ତ! ମୁଁ ତମକୁ ହଲିବା ପାଇଁ ମନା କରିଥିଲି ନା, ହେଲେ ତମେ ହଲିବ କ'ଣ, ଭୁସ୍ କିନା ଉଠିଗଲ, ଗାଲଟା କଟିଗଲା ନା?
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ସାମାନ୍ୟ ଟିକେ କଟିଯାଇଛି, ଠିକ ହେଇଯିବନି?
ନାଇଁ, ସାମାନ୍ୟ ନୁହେଁ, ଖୁବ୍ ଜୋରରେ କଟିଛି। ହେ ଭଗବାନ, ମୁଁ ଏମିତି କେମିତି କରିଦେଲି? ସରି ସରି ଭାଇ।
ଆରେ କିଛି ହେଇନି, ଛୋଟିଆଟେ କଟି। ଆରେ ତୋର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ଭୁସ୍କିନା ଉଠି ପଡ଼ିଲି, ସେଥିପାଇଁ କଟିଗଲା। ତୁ ହେ ମଙ୍ଗଳା, କାନ୍ଦୁଛୁ କାହିଁକି? ତୋର ଏ ଘରୁ ବିଦା ହେଇକି ଯିବା ପାଇଁ ବହୁତ ଡେରି ଅଛି।
ହେଲେ ଭାଇ, ତମେ ବଡ଼ ମହଲ ନାଁ ଶୁଣି ଏମିତି କ'ଣ ପାଇଁ ରିଆକ୍ଟ କଲ? ସେଦିନ ବି ଯେତେବେଳେ ମୁଁ ବଡ଼ ମହଲ ଯିବା କଥା କହିଥିଲି, ତମେ ମୋ ଉପରେ ବହୁତ ରାଗି ଯାଇଥିଲ, ମୋ ସାଙ୍ଗରେ ସମ୍ପର୍କ ତୁଟେଇ ଦେବା କଥା ବି କହିଥିଲ। ଏମିତି କି କଥା ଅଛି କି ଭାଇ?
କଥାଟା କ'ଣ କହିବୁ?
ସେ ଚରଣ ସାର୍।
ଚରଣ, ଚରଣ ବାବା, ଆଖି ଖୋଲ ଚରଣ।
ତମର ମୋ ଉପରେ କୌଣସି ପ୍ରଭାବ ନାହିଁ, କୌଣସି ପ୍ରଭାବ ନାହିଁ। ମୁଁ ତମକୁ କେବେ ବି ଜିତିବାକୁ ଦେବିନି, କେବେ ବି ଜିତିବାକୁ ଦେବିନି।
ଉଠ, ଉଠ ବାବା ଚରଣ, ଉଠ, ଉଠ ବାବା, ଉଠ। ତୁ କାଠୁ ଜିତିବା ପାଇଁ ଚେଷ୍ଟା କରୁଛୁ ଚରଣ?
ମା, ମା, ତମେ?
ଚରଣ, ମୁଁ ତୋ ମା। ତୋ ମନ ଭିତରେ କ'ଣ ଚାଲେ ତାକୁ ମୁଁ ଦେଖିକି ବହୁତ ଭଲ ଭାବରେ ବୁଝିପାରେ। କିଛି କଥା ନିଶ୍ଚୟ ଅଛି ଯୋଉଟାକି ତତେ ଅସ୍ତବ୍ୟସ୍ତ କରି ପକଉଛି। ତା ଉପରେ ଜିତ୍ ହାସଲ କରିବା ପାଇଁ ତୁ ଏତେ ଶୀତରେ ଏଠି ଶୋଇଥିଲୁ ନା? ତୁ ତ ମନ ଆଉ ମସ୍ତିଷ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ ଚେଷ୍ଟା କରୁଛୁ ନା? କଥା କ'ଣ ଚରଣ, ମତେ ଖୋଲିକି କହ।
କୁହ ନା ଭାଇ, ତମେ କ'ଣ ପାଇଁ ଚୁପ୍ ରହିଲ? ସେଠି ଏମିତି କି କଥା ଅଛି?
ମଙ୍ଗଳା, ସେମିତି କିଛି ବି କଥା ନାହିଁ। ଭାଇ କ'ଣ ତତେ ସେ ବଡ଼ ମହଲକୁ ଯିବା ପାଇଁ ବିରୋଧ କରୁଥିଲେ କି? ସେ ଖାଲି ତତେ ସେ ଚରଣଠୁ ଦୂରେଇ ରଖିବାକୁ ଚାହୁଁଛନ୍ତି, କାହିଁକି ନା ଭାଇଙ୍କୁ ସେ ପିଲାଟା ଠିକ୍ ଲାଗୁନି ତ।
ତାହେଲେ ତମେ ମାନେ ଏଇ ଚିନ୍ତା ତମ ମୁଣ୍ଡରୁ ପୁରାପୁରି ବାହାର କରିଦିଅ। ତମେ ଦେଖିବ ଭାଇ, ଏ ସପ୍ତାହ ଶେଷ ହେବା ପୂର୍ବରୁ ସେ ତମକୁ ତମ ଚାକିରି ଫେରେଇ ଦେବେ। ମା ମଙ୍ଗଳା ମୋ ଗୁହାରି ନିଶ୍ଚୟ ଶୁଣିବେ ଭାଇ। ରୁହ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ନେଇ ଆସୁଛି।
ନାଇଁ ମଙ୍ଗଳା, ତୁ ଅଫିସ ଯା, ତୋର ଡେରି ହେଲାଣି। ଭାଇଙ୍କୁ ମେଡ଼ିସିନ ମୁଁ ଲଗେଇଦେବି।
ଅପା।
ଓହୋ, ତୋତେ କହିଲି ପରା, ତୁ ଯା ଯା। ଭାଇ, ତମେ କ'ଣ କରୁଛ? ତମେ ତା ଆଗରେ ଏମିତି ରିଆକ୍ଟ କରିବା ଆଦୌ ଠିକ୍ କଥା ନୁହେଁ। ତମେ ଯଦି ଏମିତି କରିବ ତାହେଲେ ସିଏ ଆମକୁ ସନ୍ଦେହ କରିବ, ଆଉ ଆମେ ଯେଉଁ ଏତେ ବର୍ଷ ହେଲାଣି ଗୋପନ କଥାଟାକୁ ଲୁଚେଇ ରଖିଛେ ସେଟା ପଦାକୁ ଚାଲି ଆସିବ।
କ'ଣ କରିବି ଗାୟତ୍ରୀ, ବାପା ଗଲାବେଳେ ଯଦି ମୋତେ ରାଣ ନ ଦେଇଥାନ୍ତେ ତାହେଲେ ତ ମୁଁ ମଙ୍ଗଳାକୁ ସବୁ କଥା କହିଦେଇ ପାରିଥାନ୍ତି। ଆମେ ଆଉ କେତେ ଦିନ ଯାଏ ମଙ୍ଗଳାକୁ ମିଛ କହି ଚାଲିଥିବା?
ହେଲେ ଭାଇ, ଏବେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ସେ ବଡ଼ ମହଲକୁ ଯେଉଁ ନୂଆ ଲୋକମାନେ ରହିବାକୁ ଆସିଛନ୍ତି ସେମାନଙ୍କ ବିଷୟରେ ଆମକୁ ଟିକେ ଖବର ନେବାକୁ ପଡ଼ିବ, କାହିଁକି ନା ସେମାନେ ଆମକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାର ଜବାବ ଦେବାକୁ ପଡ଼ିବ ନା।
ହଁ ଗାୟତ୍ରୀ, ତୁ ଠିକ୍ କଥା କହୁଛୁ, ଖବର ତ ନେବା ପାଇଁ ପଡ଼ିବ। ଶୁଣ, ମୁଁ ଗୋଟେ କାମ କରୁଛି। ମୁଁ ଗୋଟେ ସାଙ୍ଗଟେ ଅଛି ସହରରେ, ସିଏ ବୋଧେ ଏମାନଙ୍କ ବିଷୟରେ କିଛି ଜାଣିଥିବ, ତାଠୁ ମୁଁ କିଛି ଇନଫର୍ମେସନ୍ ବାହାର କରୁଛି। ହେଲା?
ମଙ୍ଗଳା ବିଷୟରେ
ମୁଁ ତାକୁ ଘୃଣା କରେ ମା, ତା ନାଁକୁ, ତା ପରିବାରକୁ, ଆଉ ତାର ସେ ମା ମଙ୍ଗଳାକୁ ମୁଁ ବହୁତ ଘୃଣା କରେ।
ଏ ଛାତି ଭିତରେ ଯୋଉ ନିଆଁ ଜଳୁଛି ଚରଣ, ତାକୁ ତୁ କେବେ ବି ଲିଭିବାକୁ ଦବୁନି। ଏ ନିଆଁ ଯଦି ଲିଭିଯାଏ ନା ଚରଣ, ତାହେଲେ ତୋ ମା ବଞ୍ଚି ଥାଇକି ବି ମରିଯିବ। ସେମାନେ ତୋ ବାପାକୁ ମାରିଦେଲେ, କିନ୍ତୁ କେବେ ଯଦି ଗୋଟେ ମିନିଟ୍ ପାଇଁ ତୋ ମନ ଭିତରର ଘୃଣାର ନିଆଁକୁ ଲିଭେଇ ଦବୁ, ତାହେଲେ ତୁ ନିଜେ ତୋ ମାକୁ ମାରିଦବୁ। ମରିଯିବ, ମରିଯିବ ତୋ ମା।
ନାଇଁ ମା, ନାଇଁ, ସେମିତି କେବେ ବି ହବନି। ତମେ ମୋ ପାଇଁ ସବୁ କିଛି। ମୁଁ ତମକୁ କଥା ଦଉଛି ମା, ମୁଁ ସେ ଘୃଣାର ନିଆଁକୁ କେବେ ବି ଲିଭିବାକୁ ଦେବିନି। ମୁଁ ସେ ଦାସ ପରିବାରର ଆଲୁଅକୁ ସବୁଦିନ ପାଇଁ ଲିଭେଇ ଦେବି ସିନା, ହେଲେ ମୁଁ ଏ ଛାତି ଭିତରର ନିଆଁକୁ କେବେ ବି ଲିଭିବାକୁ ଦେବିନି, କେବେ ବି ନୁହେଁ।
ସେ ମଲ୍ଲିକା ନିଜକୁ ରୂପ ଲାବଣ୍ୟର ମଲ୍ଲିକା ବୋଲି ଭାବୁଛି। ଆଜି ମୁଁ ଯେମିତି ହେଲେ ବି ଖବର ନେବି ଯେ ପ୍ରସ୍ତାବ ପଠେଇଲା ପରେ ବି ସେ ସେ ଚାକରାଣୀକୁ ଆମ ଘରକୁ କାହିଁକି ପଠେଇଦେଲା। ଚାଲ ରାଜଲକ୍ଷ୍ମୀ, ତୁ ତୋ କାମରେ ଲାଗିପଡ଼। ତତେ ଯେମିତି ବି ହଉ ମଙ୍ଗଳାକୁ ସେ ବଡ଼ ମହଲର ବୋହୂ କରିବାକୁ ହିଁ ପଡ଼ିବ। ଓହୋ, ଏ ଘରେ ମୋତେ କେତେ କାମ କରିବାକୁ ପଡ଼ୁଛି। ଥରେ ଥରେ ଖାଲି ମଙ୍ଗଳାର ବାହାଘର ସେ ବଡ଼ ମହଲରେ ହେଇଯାଉ, ତାପରେ ତୁ ଖାଲି ଅୟସ ହିଁ ଅୟସ କରିବୁ। ଏ ଦୁନିଆରେ ଏମିତି କିଛି ବି ଖବର ନାହିଁ ଯେଉଁଟାକି ରାଜଲକ୍ଷ୍ମୀ ଆଖିରୁ ବଞ୍ଚି ପାରିବ, ଆଉ ଏମିତି କିଛି ବି ଚୁଗୁଲି ନାହିଁ ଯେଉଁଟାକି ଏ ରାଜଲକ୍ଷ୍ମୀ ମୁହଁରୁ ବ୍ୟାପି ନଥିବ।
ହ୍ୟାଲୋ ସୋନାଲି, ମୁଁ ଆଜି ଅଫିସ୍ ଆସିବିନି, ଘରୁ କାମ କରିବି। ସେ ଯେଉଁ ମେହତା ଆଣ୍ଡ ମେହତା ଫାଇଲ୍ଟା ଅଛି, ସେଇଟା କାକାଙ୍କ ହାତରେ ଘରକୁ ପଠାଇ ଦିଅ।
ସାର୍, ସେ ତ 3 ଦିନ ପାଇଁ ଛୁଟିରେ ଅଛନ୍ତି।
ଠିକ୍ ଅଛି। ସେ ଯେଉଁ ଝିଅଟା ଅଛି ଆମ ଅଫିସରେ, ପିଅନ, ତା ହାତରେ ଫାଇଲ୍ଟା ପଠାଇ ଦିଅ। ଆଜି ଭିଡ଼ିଓ କଲ୍ରେ କ୍ଲାଏଣ୍ଟ ସାଙ୍ଗରେ ଫାଇନାଲ୍ କୋଟେସନ୍ ପାଇଁ ମିଟିଂ ଅଛି, ପଠାଇ ଦିଅ ତାକୁ।
Yes sir.
Okay.
ହେଇଗଲା ନା ଥଣ୍ଡା ସର୍ଦ୍ଦି? କ'ଣ ପାଇଁ ସାରା ରାତି ଘର ବାହାରେ ଶୋଇଥିଲ?
ଏବେ ତ ମୁଁ ଫୋନରେ ସୋନାଲିକୁ କହିଲି ଯେ ୟାକୁ ସେ ଘରକୁ ପଠାଇ ଦିଅନ୍ତୁ, ଇଏ ଏତେ ଶୀଘ୍ର ଏଠି ଆସି କେମିତି ପହଞ୍ଚିଗଲେ?
ଆରେ, ତମେ ମୋତେ ଏମିତି କ'ଣ ଦେଖୁଛ? ସତେ ଯେମିତି ତମେ ମୋତେ ପ୍ରଥମ ଥର ପାଇଁ ଦେଖୁଛ। ଚାଲ, ଏଥିରେ ଶୁଁ କରିଦିଅ। ଆରେ, ମୋତେ ଏମିତି ଚାହିଁଛ କ'ଣ?
ଚାଲ, ଏ ପଣତରେ ନାକ ସୁଁ କର।
ନିରୀହ